ଟିକଟକ୍ ଉପରୁ ପ୍ରତିବନ୍ଧକ ହଟାଇଲେ ମାଡ୍ରାସ ହାଇକୋର୍ଟ। ଆପଣମାନେ ଜାଣିଥିବେ, ଟିକଟକ୍ ବନ୍ଦ ହେଇଯାଇଥିଲା ବା ବ୍ୟାନ୍ ହେଇଯାଇଥିଲା। ଟିକଟକ୍ ଆପ୍ଟି ଗୁଗଲ ପ୍ଲେ ଷ୍ଟୋରରେ ଗାୟବ ହେଇଯାଇଥିଲା ଏହି ଆପ୍ଟି। ତେବେ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବୁଧବାର ଟିକଟକ୍ ଉପରେ ଲଗାଯାଇଥିଲା ପ୍ରତିବନ୍ଧକ। ତେବେ ଏହି ପ୍ରତିବନ୍ଧକକୁ ହଟାଇଛନ୍ତି ମାଡ୍ରାସ ହାଇକୋର୍ଟ। ଏବେ ପୁଣି ଥରେ ଲୋକମାନେ ଏହାର ବ୍ୟବହାର କରିପାରିବେ ବୋଲି ମାଡ୍ରାସ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ସୂଚନା ମୁତାବକ, ଟିକଟକ୍ ଆପ୍ରେ ବିଭିନ୍ନ ରାଜନେତା ଏବଂ ପୋଲିସ କର୍ମୀମାନଙ୍କୁ ଟ୍ରୋଲ କରାଯାଉଥିବାର ଭିଡିଓ ଦେଖାଯିବାରୁ ଏହା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଦାବି ଆରମ୍ଭ ହୋଇଥିଲା। କିଛି ଯୁବକ ଲୋକପ୍ରିୟତା ପାଇଁ ପର୍ନ ଭିଡିଓ ସହ ଅସହଜ ମନେ ହେଉଥିବା ଭିଡିଓ ପୋଷ୍ଟ କରିବା ପରେ ମାଡ୍ରାସ ହାଇକୋର୍ଟ ଏହା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆଦେଶ ଦେଇଥିଲେ। ଏଭଳି ଆଦେଶ ପାଇବା ପରେ ଟିକଟକ୍ର ମାଲିକ ଆପ୍ରୁ 6 ଲକ୍ଷ ଆପତ୍ତିଜନକ ଭିଡିଓ ହଟାଇ ଦିଆଯାଇଥିବା ନେଇ ସୂଚନା ଦେବା ସହ ଏହା ଉପରେ ପ୍ରତିବନ୍ଧକ ଲଗାଯିବାକୁ ନେଇ ବିରୋଧ କରିଥିଲେ। ଏହା ସହ ସର୍ବୋଚ୍ଚ ନ୍ୟାୟାଳୟରେ ଏ ନେଇ ନ୍ୟାୟ ଭିକ୍ଷା କରୁଥିଲେ। ପ୍ରଥମେ ସର୍ବୋଚ୍ଚ ନ୍ୟାୟାଳୟ ଏ ନେଇ ହସ୍ତକ୍ଷେପ କରିବାକୁ ଚାହୁଁନଥିବା ବେଳେ ପରେ ଏପ୍ରିଲ 22ରେ ମାଡ୍ରାସ ହାଇକୋର୍ଟକୁ ଏହି ମାମଲା ନେଇ ଏପ୍ରିଲ 24 ସୁଦ୍ଧା ଶୁଣାଣି କରିବାକୁ ଆଦେଶ ଦେଇଥିଲେ, ଯାହା ପରେ ଆଜି ମାଡ୍ରାସ ହାଇକୋର୍ଟ ଶୁଣାଣି କରି ଟିକଟକ୍ ଉପରୁ ପ୍ରତିବନ୍ଧକ ହଟାଇଥିବା ଜଣାପଡ଼ିଛି। ତେବେ ଏହା ଏକ ବଡ଼ ଖୁସି ଖବର କି ଯେଉଁ ଟିକଟକ୍ ବ୍ୟାନ୍ ହେଇଥିଲା, ତାହା ବର୍ତ୍ତମାନ ଗୁଗଲ ପ୍ଲେ ଷ୍ଟୋରରେ ଆସିଯାଇଛି। ଏହି ଆପ୍ଟି ଆପଣ ୟୁଜ୍ କରିପାରିବେ। ଆପଣମାନେ ଏହା ନେଇ କେତେ ଖୁସି ଅଛନ୍ତି? ଟିକଟକ୍ ବନ୍ଦ ହେବା ପରେ ବହୁତ ଲୋକ ମନ ଦୁଃଖ କରିଥିଲେ, ମନ ଖରାପ କରିଥିଲେ। ବର୍ତ୍ତମାନ ଏହା ଆସିଯାଇଛି। ଏହା ନେଇ ଆପଣ କେତେ ଖୁସି ଅଛନ୍ତି ବା ଦୁଃଖୀ ଅଛନ୍ତି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ ଏମିତି ସବୁ ଅପଡେଟ୍ସ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।